ଦୁଇ ଦୁଇଟି ନିର୍ବାଚନରେ ତଳିତଳାନ୍ତ ହୋଇଯାଇଥିବା କଂଗ୍ରେସ, ଜାତୀୟ ସ୍ତରରେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଦୁର୍ବଳ ହେଉଥିବା କଂଗ୍ରେସ ଦିଲ୍ଲୀଠାରୁ ପଲ୍ଲୀ ପର୍ଯ୍ୟନ୍ତ ଏବେ ନିଜର ପରିଚୟ ପାଇଁ ସଂଘର୍ଷ କରୁଛି। କିନ୍ତୁ ଏହାରି ଭିତରେ ତୃଣମୂଳ ସ୍ତରରୁ ଆରମ୍ଭ କରି ରାଜ୍ୟ ତଥା ଜାତୀୟ ସ୍ତରର କଂଗ୍ରେସ ନେତାମାନେ ଆସ୍ତେ ଆସ୍ତେ ଦଳ ଛାଡ଼ିବା ଆରମ୍ଭ କରିଛନ୍ତି। କଂଗ୍ରେସ ଟିକେଟରେ ବିଧାୟକ, ସାଂସଦ ଏବଂ ମନ୍ତ୍ରୀ ବନି ଅନେକ ବାର କ୍ଷମତା ଉପଭୋଗ କରିଥିବା ଅନେକ ନେତା ଏବେ ଦଳ ଛାଡ଼ି ଚାଲି ଯାଉଛନ୍ତି। ବୋଧହୁଏ ଇତିହାସରେ ପ୍ରଥମ ଥର ପାଇଁ କଂଗ୍ରେସ ଏହିଭଳି ଗୁରୁତର ସଙ୍କଟ ଦେଇ ଗତି କରୁଛି। ଏହାରି ଭିତରେ ପ୍ରଶ୍ନ ଆସୁଛି, କଂଗ୍ରେସର ସଙ୍କଟ ମୋଚନର ସୂତ୍ର କ'ଣ? ଅନେକ ଫର୍ମୁଲାକୁ ନେଇ ଚର୍ଚ୍ଚା ହେଉଛି, କିନ୍ତୁ ସୂତ୍ର ବାହାରି ପାରୁନି। ଆଉ ଏବେ ପୁଣି ଥରେ ଓଡ଼ିଶାରେ ନେତୃତ୍ୱ ପରିବର୍ତ୍ତନର କଥା ଜୋରସୋରରେ ଉଠୁଛି। ଏସବୁ ଶୁଣି ସାରିଲା ପରେ ଦର୍ଶକ ବନ୍ଧୁ, ଆପଣ ହୁଏତ କ୍ଳାନ୍ତ ହୋଇଯିବେଣି, କାରଣ କଂଗ୍ରେସ ରାଜନୀତିର ପରିବର୍ତ୍ତନ ଏବଂ ଏଥିପାଇଁ ନେତାମାନଙ୍କର ଦିଲ୍ଲୀ ଗସ୍ତ ଇଏ ଏକ ସବୁଦିନିଆ ଖବର। ଦର୍ଶକ ବନ୍ଧୁ, ମୁଁ ତଥାପି ଆପଣଙ୍କ ପାଖରେ ଏହି ଖବରଟିକୁ ରଖିବା ପାଇଁ ଚାହିଁବି, କାରଣ ଏ ଖବରଟି ରାଜନୀତିକୁ ପ୍ରଭାବିତ କରେ। କଂଗ୍ରେସ ଦୁର୍ବଳ ହେଲେ ଏହାର ଏକ ବଡ଼ ଧରଣର ରାଜନୈତିକ ପ୍ରଭାବ ଥାଏ ଏବଂ କଂଗ୍ରେସ ସବଳ ହେଲେ ବି ଏହାର ଏକ ବଡ଼ ଧରଣର ରାଜନୈତିକ ପ୍ରଭାବ ଥାଏ। ଆଜିର ଦିନରେ କଂଗ୍ରେସ ଦୁର୍ବଳ ଆଉ କଂଗ୍ରେସ ସବଳ ହେବା ଉପରେ ଓଡ଼ିଶାର ରାଜନୀତିର ଦିଗ ବହୁ ଅଂଶରେ ପ୍ରଭାବିତ ହୁଏ। ଦର୍ଶକ ବନ୍ଧୁ, ମୋ ସହିତ ଶ୍ରୀଯୁକ୍ତ ତାରା ପ୍ରସାଦ ବାହିନୀପତି ଯୋଗ ଦେଉଛନ୍ତି। ଶ୍ରୀଯୁକ୍ତ ତାରା ବାହିନୀପତି, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଆପଣ କହୁଥିଲେ ଯେ ଜଣେ ବିଧାୟକଙ୍କୁ କଂଗ୍ରେସର ଦାୟିତ୍ୱ ଦିଆଯାଉ, ସେ ବିଧାୟକ ଜଣକ କିଏ ଯିଏ କଂଗ୍ରେସର ଦାୟିତ୍ୱ ନେବେ? ଆଉ ଆପଣ ସେ ବିଧାୟକ ଜଣକ କି ଯିଏ ଆଶାୟୀ ଅଛନ୍ତି ପିସିସି ପ୍ରେସିଡେଣ୍ଟ ହେବା ପାଇଁ?
ଶୁଣନ୍ତୁ, ମୁଁ ଆଗରୁ କହିଛି ମନୋରଞ୍ଜନ ବାବୁ, ମୁଁ ଆଗରୁ କହିଛି, ମୋ ଆଶା ଥାଇପାରେ, ଆକାଂକ୍ଷା ନାହିଁ।
ଆଶା ଆଉ ଆକାଂକ୍ଷା ଭିତରେ କ'ଣ ଡିଫରେନ୍ସ ଅଛି ତାରା ବାବୁ?
ମୁଁ କେବେ ଲବି କରିନି। ଲବି କରିବାର ଆପଣ କହିଲେ ଯେ ଦିଲ୍ଲୀ, ହ୍ୟାଲୋ।
ମୁଁ କହୁଥିଲି, ଆଶା ଆଉ ଆକାଂକ୍ଷା ଭିତରେ କ'ଣ ଡିଫରେନ୍ସ ଅଛି? ଆପଣ କହୁଛନ୍ତି ମୋର ଆଶା ଅଛି ନେତା ବନିବା ପାଇଁ, କିନ୍ତୁ ଆକାଂକ୍ଷା ନାହିଁ, ତା ଅର୍ଥ କ'ଣ?
ତା ଆଶା ମାନେ ଆମେ ମେହନତ କରୁଛୁ, ଫଳ କ'ଣ ଫଳିବ ଉପରବାଲା ଉପରେ ଛାଡ଼ୁଛୁ। ଆମେ ପରିଶ୍ରମ କରିକିରି ଆମେ ଛାଡ଼ି ଦଉଛୁ ଉପରବାଲା ଉପରେ। ଆମେ ଆକାଂକ୍ଷା ମାନେ ଆମେ କାକୁର୍ତ୍ତି ହେଇକି ଯେଉଁମାନେ ଦିଲ୍ଲୀ ଯାଆନ୍ତି, ଯେଉଁମାନେ ଲବି କରନ୍ତି, ଯେଉଁମାନେ ଗୋଡ଼ ପଡ଼ନ୍ତି, ଯେଉଁମାନେ ଖର୍ଚ୍ଚ କରନ୍ତି, ଆମେ ସେ ପ୍ରକାର ନେତା ନୁହଁ। ଆମେ ସାଧାରଣ ପରିବାରରୁ ଆସିଛୁ, ଲଢ଼େଇ କରି ବଞ୍ଚିବାର ଶିଖିଛୁ ଆଉ ଲଢ଼େଇ କରୁଛୁ।
ତାରାବାବୁ, ଆପଣ କ'ଣ ଆଶା କରୁଛନ୍ତି? ଯଦି ଆପଣଙ୍କୁ କଂଗ୍ରେସର ହାଇକମାଣ୍ଡ କହନ୍ତି ଆପଣ ପିସିସି ପ୍ରେସିଡେଣ୍ଟ ହୁଅନ୍ତୁ, ଆପଣ ହେବେ କି?
ମନୋରଞ୍ଜନ ବାବୁ-
ଏହା ଆପଣଙ୍କର ଆଶା କି? ଆପଣ କାକୁର୍ତ୍ତି ନ ହେଇପାରନ୍ତି ଆପଣଙ୍କ ଭାଷା ଅନୁସାରେ, କିନ୍ତୁ ଆପଣ ଆଶା କରୁଛନ୍ତି କି ଯଦି ଦାୟିତ୍ୱ ଦିଆଯାଏ ଆପଣ ଖୁସିରେ ନେବେ ଏବଂ ପିସିସି ପ୍ରେସିଡେଣ୍ଟ ବନିବେ?
ନାଇଁ, ମୋତେ ଯଦି ରାହୁଲ ଗାନ୍ଧୀ ଡାକିବେ, ଦିଲ୍ଲୀ ଏଆଇସିସି ଡାକି କହିବେ ଯେ ଆପଣ ଦାୟିତ୍ୱ ତୁଲେଇ ପାରିବେ କି, ଦାୟିତ୍ୱ ତୁଲନ୍ତୁ, ମୁଁ ନିଶ୍ଚୟ ରାଜି ହେବି। ଏହାରେ ମନା କରିବାର କିଛି ନାହିଁ, ମନା କରିବାର କିଛି ନାହିଁ। ଯେହେତୁ ଆମେ ଗୋଟେ ସଚ୍ଚା କଂଗ୍ରେସ ଲୋକ, କଂଗ୍ରେସ ପାଇଁ ଲଢ଼େଇ କରୁଛୁ, ଆମେ ବେଇମାନି କରିବୁନି, ସେ କଥା ଗାନ୍ଧୀ ପରିବାର ଭଲ ଭାବେ ଜାଣିଛନ୍ତି।
ତାରାବାବୁ, କଂଗ୍ରେସର ସବୁଠାରୁ ବଡ଼ ସଙ୍କଟର କାରଣ ହେଉଛି ତାଙ୍କ ପାଖରେ ଟଙ୍କା ନାହିଁ ନେତାମାନଙ୍କ ପାଖରେ।
ଏବଂ ୟା ସହିତ ୟା ସହିତ ଆମେ ତ କେବେ କାହା ସହିତ compromise କରିନୁ।
ଆପଣଙ୍କ ପାଖରେ ଟଙ୍କା ଅଛି କି କଂଗ୍ରେସ ଦଳକୁ ଚଳେଇବା ପାଇଁ? ଆପଣ ପ୍ରାୟ ନିଜେ କହୁଥିଲେ ଯେ ପଞ୍ଚାୟତ ଇଲେକ୍ସନରେ, ମ୍ୟୁନିସିପାଲିଟି ଇଲେକ୍ସନରେ, ପୌର ନିର୍ବାଚନରେ ଆପଣଙ୍କ ନେତାମାନଙ୍କ ପାଖରେ ଟଙ୍କା ନଥିଲା, ସେଥିପାଇଁ ନିର୍ବାଚନ ଲଢ଼ି ପାରିଲେନି ଆପଣଙ୍କ ନେତାମାନେ। ତ ଆପଣ ଯଦି ହୁଅନ୍ତେ କୋଉଠୁ ଟଙ୍କା ଆଣିବେ?
ଶୁଣନ୍ତୁ, ଟଙ୍କା କୋଉଠୁ ଆଣିବା ନ ଆଣିଥିବା ସେଟା ଗୋଟେ ଅଲଗା ପାର୍ଟ। ଏଇଟା ଆମ ନିରଞ୍ଜନ ବାବୁ ଯେତେବେଳେ ଆମେ ତାଙ୍କୁ କରିଥିଲେ କ'ଣ ପାଇଁ? ଆମେ ତାଙ୍କୁ କରିଥିଲୁ ପଇସା ପତ୍ର ଟିକେ ଖର୍ଚ୍ଚ କରିବେ ବୋଲିକିରି। ଆମେ ତାଙ୍କୁ ବିରୋଧ କରୁନୁ। ତାଙ୍କ ହିସାବରେ ସେ ଯାହା ଦେଇଛନ୍ତି ଆମେ ତାଙ୍କୁ ସ୍ୱାଗତ କରୁଛୁ। ଆମେ କହିନୁ ଯେ ନିରଞ୍ଜନ ବାବୁ କଂଗ୍ରେସଟାକୁ ବୁଡ଼େଇ ଦେଲେ, ଭସେଇ ଦେଲେ, ବିକ୍ରି କରିଦେଲେ। ଏକଥା ଆମେ କେବେ କହିନୁ କି କହିବାର ପ୍ରଶ୍ନ ଉଠୁନି। ସେଥିପାଇଁ ଟଙ୍କା ଗୋଟେ ପାର୍ଟ, ନିହାତି ଆବଶ୍ୟକ ଗୋଟେ ପାର୍ଟ।
ତ ମୁଖ୍ୟ ପାର୍ଟ ନା।
ପ୍ରଚାର ପ୍ରସାର କରିବା ଦରକାର।
ଆପଣଙ୍କ ପାଖରେ ଟଙ୍କା ଅଛି କି ଦଳ ଚଳେଇବା ପାଇଁ?
ଆଜ୍ଞା, ମୋ ପାଖରେ ଟଙ୍କା ଥାଉ ନଥାଉ, ତାପରେ ଟଙ୍କା କ'ଣ, ଯେତେବେଳେ ନବୀନ ବାବୁ ଯେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେ, ସେତେବେଳେ ନବୀନ ବାବୁଙ୍କ ପାଖରେ ଟଙ୍କା ଥିଲା କି?
ଆଚ୍ଛା, ତାହେଲେ ଟଙ୍କା କଥା କାହିଁ ଉଠାଉଛନ୍ତି ଆପଣ ନେତାମାନେ?
ନବୀନ ବାବୁ ହାତରେ ବି କିଛି ନଥିଲା।
ଆମ ଟଙ୍କା ନଥିବାରୁ ହାରିଗଲୁ, ଆମେ ବାଣ୍ଟି ପାରୁନୁ, ଆମେ ଖର୍ଚ୍ଚ କରିପାରୁନୁ, ଏକଥା କାହିଁକି ବାରମ୍ବାର କହୁଛନ୍ତି?
ସେତେବେଳେ ତାଙ୍କର ସହଯୋଗୀମାନେ ନାଇଁ, ଏଇଟା ତ ସତ୍ୟ।
ଆପଣଙ୍କ ନେତାମାନେ ପୁରା ବାରମ୍ବାର କହୁଛନ୍ତି ଆମ ପାଖରେ ଟଙ୍କା ନାହିଁ, ସେଥିପାଇଁ ଆମେ ପଛରେ ପଡୁଛୁ।
ଏଇଟା ବି ସତ୍ୟ। ଟଙ୍କା ନାଇଁ, ଏଇଟା ବି ସତ୍ୟ। ଯେହେତୁ ଆମେ ଟଙ୍କା ବାଣ୍ଟି ପାରିଲୁନି, ଆମେ ଟଙ୍କା ଦେଇପାରିଲୁ, ଭୋଟକୁ 1000 1500 ଦେଇପାରିଲୁନି। ବିଭିନ୍ନ ଜାଗାରେ ଏ ଅବସ୍ଥା ହେଇଛି, ବିଭିନ୍ନ ଜାଗାରେ। ୟା ନୁହେଁ ଯେ ଜୟପୁରରେ ହେଇଛି କି ବିଭିନ୍ନ ଜାଗାରେ, ସବୁ କଥା ମୁଁ କହୁନି, ସବୁ ଜାଗାରେ ହେଇନି, ବିଭିନ୍ନ ଜାଗାରେ ହେଇଛି।
ତ ଆପଣ ଯଦି ପିସିସି ପ୍ରେସିଡେଣ୍ଟ ଥାନ୍ତେ, ଆପଣ ଟଙ୍କା କୋଉଠୁ ଆଣିଥାନ୍ତେ ଆଉ ବାଣ୍ଟିଥାନ୍ତେ ତାରା ବାବୁ?
ଆଜ୍ଞା, ଟଙ୍କା ସମସ୍ତଙ୍କୁ ଆବଶ୍ୟକତା ନାହିଁ। ଟଙ୍କା ସମସ୍ତେ ଜାଣିଛନ୍ତି ମୋ ପାଖରେ ଟଙ୍କା ନାହିଁ, କିନ୍ତୁ ନିରଞ୍ଜନ ବାବୁଙ୍କ ପାଖରେ ଯେହେତୁ ଟଙ୍କା ଅଛି ବୋଲିକିରି ସମସ୍ତେ ଜାଣନ୍ତି ଏବଂ ଗୋଟେ ଚାରିଆଡ଼େ ମେସେଜ ଯାଇଛି ଆରମ୍ଭରୁ, ପଟ୍ଟନାୟକ ପରିବାର ପାଖରେ ବହୁତ ପଇସା ଅଛି। ସେ ମେସେଜଟା ଆମକୁ କାଳ ଖାଉଛି। ତାପରେ ବିଭିନ୍ନ ସମୟରେ ବିଭିନ୍ନ ଲୋକ କହିଛନ୍ତି ନିରଞ୍ଜନ ବାବୁରେ ବହୁତ ପଇସା ଅଛି, କୋଟି କୋଟି ଟଙ୍କା ସିଏ ଦେଉଛନ୍ତି, ଇନକମ୍ ଟ୍ୟାକ୍ସ, ସେଲ୍ ଟ୍ୟାକ୍ସ ବାନ୍ଧୁଛନ୍ତି ହଜାର ଶହ ଶହ କୋଟି ଟଙ୍କା। ଏଇଟା ଗୋଟେ ମେସେଜ ଯାଉଛି ଯାହାଦ୍ୱାରା ଲୋକ ଆଶା କରୁଛନ୍ତି ନିରଞ୍ଜନ ବାବୁ ଆମକୁ କିଛି ଦେବେ।
ହଁ, ତ କଂଗ୍ରେସ କେବଳ ଟଙ୍କା ଉପରେ ଲୋଭ କରିକି ଚାଲିଛି।
ମୁଁ ନିରଞ୍ଜନ ବାବୁ ପାଖରେ କ'ଣ ଅଛି କ'ଣ ନାହିଁ ସିଏ କହିପାରିବେ, ସିଏ ଜାଣିଛନ୍ତି ଆଜ୍ଞା।
ଟଙ୍କା ଲୋଭରେ କେବଳ ଚାଲିଛି, କିଏ ଦେଇପାରିବେ କିଏ ଦେଇପାରିବେନି। ତ ଶ୍ରୀଯୁକ୍ତ ବାହିନୀପତି, ଆପଣ ଯଦି ହୁଅନ୍ତି, ଲୋକ କହିବେ ବାହିନୀପତିଙ୍କ ପାଖରେ ଆଉ ଟଙ୍କା ନାହିଁ, ତେଣୁ ଆମେ ଆଉ ଆଶା କରିବୁନି। ଏହା ହେଉଛି ଆପଣଙ୍କ ଫର୍ମୁଲା।
ତା ଫର୍ମୁଲା ତ ବହୁତ ଅଛି। ଆମେ ଲୋକଙ୍କ ପାଇଁ ଲଢ଼ିବୁ, ଲୋକଙ୍କ ପାଇଁ ଲଢ଼ିବୁ, ଲୋକଙ୍କୁ ପାଖକୁ ଯିବୁ, ଘେରାଉ କରିବୁ, ଆନ୍ଦୋଳନ କରିବୁ। କମଳ ବିଜୁ ଜନତା ଦଳ, ବିଜେପି ଦଳ ବିରୁଦ୍ଧରେ କମଳ ଯାକ ବାଳ ବହୁତ ସମସ୍ୟା ଅଛି, ବହୁତ ସମୟ ଯୁବକମାନଙ୍କର ସମସ୍ୟା ଅଛି, ବେକାରୀ ସମସ୍ୟା ଅଛି, ଦୁର୍ନୀତି ସମସ୍ୟା ଅଛି, ଗ୍ରାମ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଦୁର୍ନୀତି ହେଉଛି, ବିଭିନ୍ନ ସମସ୍ୟା ଅଛି। ଏଇଟା ଲୋକଙ୍କ ପାଖରେ ପହଞ୍ଚିବୁ ଆମେ।
ହଁ, ସେ ଲୋକଙ୍କ ପାଖରେ ତ ଆପଣ କେମିତି ପହଞ୍ଚଉଛନ୍ତି ସେଟା 22 ବର୍ଷ ହେଲାଣି ଆମେ ଦେଖୁଛେ। ତ ତାରା ବାହିନୀପତି ହେଲେ କ'ଣ ଅଧିକ କରି ପକେଇବେ ଯାହା ନିରଞ୍ଜନ ପଟ୍ଟନାୟକ କରିପାରିଲେନି, ଜୟଦେବ ଜେନା କରିପାରିଲେନି, ପ୍ରସାଦ ହରିଚନ୍ଦନ କରିପାରିଲେନି, ତାହା ତାରା ବାହିନୀପତି କରିକିରି ଦେଖେଇଦେବେ? କ'ଣ ସେ ଫର୍ମୁଲା ଟିକେ କୁହନ୍ତୁ। ଏମାନେ କ'ଣ ଆନ୍ଦୋଳନ କରିନଥିଲେ ନା ଆପଣ ନୂଆ କରି ଆନ୍ଦୋଳନ କରିବେ?
ଆଜ୍ଞା, ଏମିତି କହି କହି ମନୋରଞ୍ଜନ ବାବୁ, ପ୍ରେସ୍ ବାଲା ସବୁ, ଟିଭି ବାଲା, ପେପର ବାଲା ଏମିତି କହି କହି କଂଗ୍ରେସଟାକୁ ଧ୍ୱଂସ କରିଦେଲେ, ସଫା କରିଦେଲେ, ତମମାନେ ଆମକୁ ସଫା କରିଦେଲ। କେମିତି ପ୍ରସାଦ କରିପାରିଲେନି, ଜୟଦେବ ଜେନା କରିପାରିଲେନି, ନିରଞ୍ଜନ ପଟ୍ଟନାୟକ କରିପାରିଲେନି, ବାହିନୀପତି କରିବେ, ଏକଥା କହି ପ୍ରେସଟାକୁ ଯେଉଁ ବିଭିନ୍ନ ଅଲଗା ମୋଡ଼ରେ ନେଉଛନ୍ତି, ଇଏ କଂଗ୍ରେସକୁ ବିପଦ। ମୁଁ ଖାଲି ଗୋଟେ କଥା କହିବି, ପରିବର୍ତ୍ତନ ଏବେ ନବୀନ ପଟ୍ଟନାୟକ କ'ଣଟା କରିଛନ୍ତି? ହେ, ତମ ଟିଭିରେ ମୁଁ କହିବାକୁ ଚାହେଁ, ନବୀନ ପଟ୍ଟନାୟକ ପାଖରେ ପଇସା ଥିଲା, ଆଜି ହଜାର ହଜାର କୋଟି ଟଙ୍କା ବାଣ୍ଟି ପାରୁଛନ୍ତି। କୋଉଠୁ ଆସୁଛି, କୋଉଠୁ ଆସୁଛି? ଏକଥା କହିବାକୁ ମୁଁ ଚାହେଁ ଯେ ଗୋଟେ ମଣିଷ, ଆମେ ଲଢ଼ିବୁ, କଂଗ୍ରେସ ସରକାରକୁ ଆଣିବୁ ନ ଆଣିବୁ, ପଇସା ଆଣିବୁ ନ ଆଣିବୁ, ସେଇଟା କଥା ପଡ଼ିନି। କିନ୍ତୁ ଯୁବ ସମାଜକୁ ଆକୃଷ୍ଟ କରି, କଂଗ୍ରେସ କର୍ମୀକୁ ଆକୃଷ୍ଟ କରି, ଗାଁ ଗାଁ ବୁଲି, ବ୍ଲକ ବ୍ଲକ ବୁଲି ଆମେ ସଂଗଠନ ତିଆରି କରିପାରିବୁ। ସଂଗଠନ ପରେ, ଆଗେ ସଂଗଠନ ତିଆରି ହୁଏ, ସଂଗଠନ ପରେ ସରକାର କଥା ଚିନ୍ତା କରାଯାଏ। ଆଗେ ସଂଗଠନ ଚିନ୍ତା କରିବୁ ଆମେ।
ତାରା ବାବୁ, ଆପଣ କ'ଣ ଆଜିକାଲି ଆଉ ସଂଗଠନ କରୁନାହାନ୍ତି?
ନିର୍ବାଚନରେ ଯିଏ
ଆପଣଙ୍କ ନେତାମାନେ କ'ଣ ସଂଗଠନ କରୁନାହାନ୍ତି? କେହି ଲଢ଼ିବା ପାଇଁ ଚାହୁଁନାହାନ୍ତି? କେବଳ ଆପଣ ଆସିଲେ ଲଢ଼ିବେ, ନହେଲେ ନୂଆ ପିସିସି ପ୍ରେସିଡେଣ୍ଟ ଆସିଲେ ସେମାନେ ଲଢ଼ିବେ?
ଆଜ୍ଞା, ସଂଗଠନ କରୁଛୁ ବୋଲି ତ ଜୟପୁର ଜିତିଲୁ। ନାଇଁ, ସଂଗଠନ କରିଛୁ ବୋଲି ଜୟପୁର ଜିତିଲୁ। କୋରାପୁଟ ଜିଲ୍ଲାରେ ବିଜେଡ଼ିର 14 ହେଲେ କଂଗ୍ରେସର 12 ହେଲା। ସଂଗଠନ କରୁଛୁ ବୋଲିକିରି। ଏକଥା ନୁହେଁ ଯେ ଆମେ ସଂଗଠନ କରୁନୁ।
ଆପଣ ସିନା ଜୟପୁରରେ କରିଦେଉଛନ୍ତି, କୋରାପୁଟରେ କରିଦେଉଛନ୍ତି, ଆପଣ ଏଇ ଉପକୂଳ ଅଞ୍ଚଳରେ, ପଶ୍ଚିମ ଓଡ଼ିଶାରେ ଆପଣଙ୍କୁ କିଏ କରିବ ସାହାଯ୍ୟ କରିବ କାମ କରିବା ପାଇଁ ତାରା ବାବୁ?
ଆମ ଜିଲ୍ଲା ଭିତରେ ଆମେ ରହିଛୁ, ଆମେ ତ ବାହାରକୁ ଯାଉନୁ। ଶୁଣନ୍ତୁ, କିଏ ସାହାଯ୍ୟ କରିବ ନ କରିବ ସେଇଟା ଅଲଗା ଚର୍ଚ୍ଚା, ସେଇଟା ଚର୍ଚ୍ଚାର ବିଷୟ ଆସିବ, ଚର୍ଚ୍ଚାର ବିଷୟ ଆସିବ।
ଲୋକ କାହାକୁ ଗ୍ରହଣ କରିବେ, କାହାକୁ ଗ୍ରହଣ କରିବେନି, ଏଇଟା ସମୟ କହିବ, ସମୟ କହିବ। ଆମେ ଲୋକଙ୍କ ସାଙ୍ଗରେ ଅଛୁ କି ନ ଅଛୁ, ସାଧାରଣ କଥାରେ ଅଛୁ କି ନ ଅଛୁ, ସେ ସମୟ କହିବ।
ତ ତାରାବାବୁ, ଆପଣ ଯୋଉ ଫର୍ମୁଲା ଦଉଛନ୍ତି ଜଣେ ବିଧାୟକ ହେବା ଦରକାର ପିସିସି ପ୍ରେସିଡେଣ୍ଟ, ତାର ମୂଳରେ କ'ଣ ଅଛି, ଯୁକ୍ତିଟା କ'ଣ? ବିଧାୟକ ହେଲେ କ'ଣ ଅଧିକ କରିଦେବେ?
ଆଜ୍ଞା ଦେଖନ୍ତୁ, ବିଧାୟକ ଥିଲେ ଜୟଦେବ ଜେନା, ବିଧାୟକ ଥିଲେ, ସେ ଜାଣିଛନ୍ତି କ'ଣ ତାର ସୁବିଧା ଅଛି।
କ'ଣ ସବୁ ସୁବିଧା ଅଛି ଟିକେ କହୁନାହାନ୍ତି।
ବିଧାୟକ ଜଣେ କଲେକ୍ଟରଙ୍କୁ ଟେଲିଫୋନ କରିବେ, ଆରେ କ'ଣ ଯେକୌଣସି ଜାଗାକୁ ଯଦି ଜଣେ ବିଧାୟକ ଜିଲ୍ଲା ବୁଲିବେ, ଯେ ଜିଲ୍ଲା ରାଜ୍ୟ ସଭାପତି ଅଛନ୍ତି, ତାର ରେସ୍ପଣ୍ଡ ଜିଲ୍ଲା ପ୍ରଶାସନ ତ ତାର ରେସ୍ପଣ୍ଡ ଅଲଗା ରହିବ ଏବଂ ଆମ ଲୋକଙ୍କର ମାନସିକତା ତାରେ ବଢ଼ିବ, ମାନସିକ ବଳ ବଢ଼ିବ ଏବଂ ଲୋକଙ୍କ ସହିତ ଉତ୍ସାହିତ ଯୁବକମାନେ ରାଜରାସ୍ତାକୁ ଆସିବେ। ଜଣେ ନିର୍ବାଚିତ ପ୍ରତିନିଧି ଯଦି ପିସି ସଭାପତି ହୁଅନ୍ତି, ତାହେଲେ ନିଶ୍ଚିତ ଭାବେ ଲୋକଙ୍କର ମନୋବଳ ଟିକେ ବଢ଼ିବ। ସେଇଟା ହବା
ଆଉ ଦିଲ୍ଲୀ କଥାକୁ କେମିତି ଗୁରୁତ୍ୱ ଦଉଛି? ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ଆପଣଙ୍କ ପ୍ରସ୍ତାବକୁ ଗ୍ରହଣ କରିବେ କି? ଜଣେ ବିଧାୟକଙ୍କୁ ପିସିସି ପ୍ରେସିଡେଣ୍ଟ କରିବେ କି?
ସେଇଟା ଡିପେଣ୍ଡ କରେ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀଙ୍କ ଉପରେ ଡିପେଣ୍ଡ କରେ, ଆଉ ଆମର ଏଆଇସିସିର ଜେନେରାଲ ସେକ୍ରେଟାରୀ ଡକ୍ଟର ଚେଲା କୁମାର ଉପରେ ନିର୍ଭର କରେ କିଏ ହବ ନ ହବ। କିନ୍ତୁ ମୋର ମତ, ବ୍ୟକ୍ତିଗତ ମତ ମୋର ମୁଁ ଦଉଛି, ସେ ରାମ, ଭୀମ, ଅଚ୍ୟୁତ, ସେ ଯିଏ ବି ହୁଅନ୍ତୁ,
ତ ବିଧାୟକଙ୍କ ଭିତରେ କିଏ ସବୁଠାରୁ ଭଲ ହେବେ, ଯାହାଙ୍କୁ ଦାୟିତ୍ୱ ଦେଲେ କଂଗ୍ରେସ ଟିକେ ଆଗକୁ ଯିବ, ଆପଣଙ୍କ ମତ କ'ଣ? ଏ ବିଧାୟକଙ୍କ ଭିତରେ କିଏ ସବୁ ଭଲ ବିଧାୟକ ଅଛନ୍ତି ପିସିସି ପ୍ରେସିଡେଣ୍ଟ ହେବା ପାଇଁ?
କିଏ ହେବେ ମୁଁ ସେ କଥା କହିନି।
ନା, ଆପଣଙ୍କ ବ୍ୟକ୍ତିଗତ ମତରେ କିଏ ସବୁ ଭଲ ବିଧାୟକ, ଟାଣୁଆ ବିଧାୟକ, ଯୋଉମାନେ ପିସିସି ପ୍ରେସିଡେଣ୍ଟ ହେଲେ କଂଗ୍ରେସ ଆଗକୁ ଯିବ?
ମୋର ବ୍ୟକ୍ତିଗତ ମତ ହେଲା ଯାହାକୁ ସେ ଦେଇପାରନ୍ତି, ଯାହାକୁ ଦେଇପାରନ୍ତି, ଏଇଟା ମୋର ମତ। ମୁଁ କହିନି ଯେ ରାମ ଭୀମ ପାର୍ଟିକୁଲାର, ମୁଁ ଜଣଙ୍କ ନାଁ କହିନି ଯେ ଅମୁକ ଲୋକ କର, ଏକଥା ମୁଁ କହିନି। 9 ଜଣ ବିଧାୟକ ଅଛୁ, 9 ଜଣ ଭିତରୁ ଯାହାକୁ କରନ୍ତୁ, ବିଧାୟକ ଅଛୁ, 9 ଜଣ ଭିତରୁ ସିନିୟର ବିଧାୟକ ଯାହାକୁ କରନ୍ତୁ।
ଯାହାକୁ କଲେ ଚଳିବ। ଆଉ ଯଦି ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ଆପଣଙ୍କ ମତାମତକୁ ସମ୍ମାନ ଦେଲେନି, କଂଗ୍ରେସ ଯେମିତି ଅଛି ସେମିତି ରହିଲା, ନିରଞ୍ଜନ ପଟ୍ଟନାୟକ ପିସିସି ପ୍ରେସିଡେଣ୍ଟ ରହିଲେ, ତ ଆଗକୁ କିଛି ଅସୁବିଧା ହେବ ନା ଚାଲିବ ଆପଣଙ୍କର କଂଗ୍ରେସ ଯେମିତି ଚାଲିଥିଲା ସେମିତି ଚାଲିବ?
ଶୁଣନ୍ତୁ, ନିରଞ୍ଜନ ପଟ୍ଟନାୟକକୁ ମୁଁ ଦାବି କରିନି ଯେ ତାଙ୍କୁ ବାହାର କର ବୋଲି, ଏକଥା ମୁଁ ଦାବି କରିନି। ମୁଁ ଦାବି କରିଛି ଯେ ଯଦି ନିରଞ୍ଜନ ବାବୁ ପରିବର୍ତ୍ତନ ହୁଅନ୍ତି, ଯଦି ତାଙ୍କ ବୟସ ଦୃଷ୍ଟିରୁ ତାଙ୍କର ଅସୁସ୍ଥତା ଯୋଗୁଁ ସିଏ ବାରମ୍ବାର ରିଜାଇନ୍ ଦେଉଛନ୍ତି ଏବଂ ବାରମ୍ବାର AIC secretary, general secretary କହୁଛନ୍ତି ମୁଁ ଚାହୁଁନି ରହିବା ପାଇଁ, ଯଦି ହୁଏ, ଯଦି କାହାକୁ କରାଯାଏ ତାହେଲେ ବିଧାୟକ ଭିତରୁ ହୁଅନ୍ତୁ।
ଆଉ ଆପଣ ପ୍ରସ୍ତୁତ ଅଛନ୍ତି ପିସିସି ପ୍ରେସିଡେଣ୍ଟ ହେବା ପାଇଁ?
ମୁଁ ମାଗିନି, ମିଳିଲେ ଛାଡ଼ିନି, ଛାଡ଼ିବିନି।
ମିଳିଲେ ଛାଡ଼ିବେନି।
ମୁଁ ମାଗେନି, ମିଳିଲେ ଛାଡ଼େନି।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତାରା ବାହିନୀପତି।
ପଛରେ ଗୋଡ଼େ
ଆପଣ ପଛରେ ଗୋଡ଼ଉନାହାନ୍ତି, ମାଗୁନାହାନ୍ତି, ଦାବି କରୁନାହାନ୍ତି, କିନ୍ତୁ ଆପଣଙ୍କୁ ଯଦି ଦାୟିତ୍ୱ ଦିଆଯାଏ ଆପଣ ଛାଡ଼ିବେନି। ଜଣେ ବିଧାୟକ ପିସିସି ପ୍ରେସିଡେଣ୍ଟ ହୁଅନ୍ତୁ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତାରା ପ୍ରସାଦ ବାହିନୀପତି।